61ତମ ଆନ୍ତଃ ଜିଲ୍ଲା ଫୁଟବଲ ପ୍ରତିଯୋଗିତା ସାହାଣୀ କପ୍ 2020-21 ଆସନ୍ତା ଫେବୃଆରୀ 7 ତାରିଖ ଅର୍ଥାତ୍ କାଲିଠାରୁ ସୁନ୍ଦରଗଡ଼ ଜିଲ୍ଲା ତସଲାଡିହି ଖେଳ ପଡ଼ିଆଠାରେ ଅନୁଷ୍ଠିତ କରିବାକୁ ଯାଉଛି ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ଓ ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ। ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ଆଗେଇ ଆସିଛନ୍ତି ବୀର ସୁରେନ୍ଦ୍ର ସାଏ କ୍ଲବ ତସଲାଡିହିର ସଦସ୍ୟବୃନ୍ଦ। ସଭାପତିଙ୍କ ପ୍ରାପ୍ତ ସୂଚନା ଅନୁଯାୟୀ 29 ଜିଲ୍ଲାର 32ଟି ଦଳ ସୁନ୍ଦରଗଡ଼ ଜିଲ୍ଲାର 4ଟି ଜୋନ୍ରେ 4ଟି ଫୁଟବଲ ପଡ଼ିଆରେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ। ଏହି ପ୍ରତିଯୋଗିତା ପାଇଁ ତସଲାଡିହି ଷ୍ଟାଡିୟମରେ ମୟୂରଭଞ୍ଜ, ଯାଜପୁର, ସମ୍ବଲପୁର, ଜଗତସିଂହପୁର, ପୁରୀ, କୋରାପୁଟ, ବରଗଡ଼ ଓ ଗଜପତି ଜିଲ୍ଲାର ଫୁଟବଲ ଦଳ ମଧ୍ୟରେ ପ୍ରତିଯୋଗିତା ହେବ। ଯୁବ ନେତା ଶ୍ରୀଯୁକ୍ତ ଅଜୟ ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତସଲାଡିହି ଖେଳ ପଡ଼ିଆରେ ଉନ୍ନତିକରଣ ପାଇଁ ଦିନରାତି ଚାଲିଛି କାମ। ତତ୍ସଙ୍ଗେ ସମସ୍ତ ଦଳର ଖେଳାଳିମାନଙ୍କ ପାଇଁ ଆସିବା, ରହିବା, ଖାଇବା, ଶୋଇବା ତଥା ସମସ୍ତ ପ୍ରକାର ସୁବିଧା କରିବାକୁ ବ୍ୟବସ୍ଥା ଜାରି ରହିଛି।
ଆପଣଙ୍କ ପରିଚୟଟା?
ମୋ ନାମ ସଞ୍ଜୀବ କୁମାର ସିଂ। ମୁଁ ଆମର ଏମ୍ଏଲ୍ଏଙ୍କର ଡିଏଫ୍ଓ ରିପ୍ରେଜେଣ୍ଟେଟିଭ୍ ଅଛି।
ଆଚ୍ଛା ସାର୍, ଯେଉଁ ଏଇଠି ଆପଣ ସାହାଣୀ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, କ'ଣ ସବୁ ବ୍ୟବସ୍ଥା ରହିଛି, କେତେଟା ଟିମ୍ ଆସିବେ ଆଉ କେଉଁ କେଉଁ ଟିମ୍ ଆସିବେ?
ମୁଁ ସାର୍ ଆକ୍ଚୁଆଲି ଆମର ଏ ସାହାଣୀ କପ୍ ଆମର ଏଥିରେ ଅବଦାନ ଅଛି ଆମର ଅଜୟ ଭାଇଙ୍କର, ଯିଏକି ଆମର ଏମ୍ଏଲ୍ଏଙ୍କର ହଜବେଣ୍ଡ ଅଛନ୍। ତାଙ୍କର ମାନେ ତତ୍ତ୍ୱାବଧାନରେ ଆମର ଏଇନା ସାହାଣୀ କପ୍ ଚାଲିଛେ। ଷ୍ଟାଡ଼ିୟମର ଯେଉଁ ଆମର ବନା ହେବାର କଥା, ଷ୍ଟାଡ଼ିୟମରେ ପୁରା ମାରାଥନ୍ ଦୌଡ଼ରେ ସେ ନିଜ ତାଙ୍କର ସୁପରଭାଇଜରରେ କାମ ବହୁତ ମାନେ ଜୋରରେ ଚାଲିଛେ। ଆଉ ଟିମ୍ ମାନଙ୍କର ଆମର ଆଇସନ୍ ଏଇନା 8ଟା ଯେନ୍ ଟିମ୍ ଆଇବେ, ସେଥିର୍ ମଧ୍ୟରେ ଅଛି ଆମର ବୌଦ୍ଧ, ଯାଜପୁର, ଜଗତସିଂହପୁର, ସମ୍ବଲପୁର, ପୁରୀ, ବରଗଡ଼। ଆଉ ଏଇନା ଆମର ବ୍ୟବସ୍ଥା ଗଲେ ଆପଣଙ୍କର ଦେଖିବେ ଖାନା ପିନା ନେଇକରି ଆମର ଭାଇମାନେ ଯୋଗେଶ୍ୱର ଭାଇ ଅଛନ୍, ତାଙ୍କର ଟିମ୍ ଅଛନ୍, ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଆମର ପ୍ଲେୟର ମାନକେ ସୁନ୍ଦରଗଡ଼ରୁ ରିସିଭ୍ କରିବା ଲାଗି ଆମେ ଜଣେ ଜଣେ ଗୋଟେ ଗୋଟେ ପିଲାକେ ଦାୟିତ୍ୱ ଦେଇଛୁ। ସେମାନେ ତାଙ୍କେ ନେବାର ଆନବାର କରିବେ ବସ୍ରେ, ବସ୍ ମାଧ୍ୟମରେ ତାଙ୍କର ଏଇନା ଖାନା ପିନା ସାରିଲା ତକ୍ ଯିବାର ତକ୍ ଆମେ ଆମର ବ୍ୟବସ୍ଥାରେ ନିଜେ କରେଇଛୁ। ଯେନ୍ଟାକି ଆମର ଏମ୍ଏଲ୍ଏଙ୍କର ଅଛନ୍ ଆମର ଯୁବ ନେତା ଅଜୟ ଭାଇ, ସେ ପୁରା ତଦାରଖ କରିକିରି କେନ୍ତେ ପିଲାମାନେ ପାନୀୟ ଜଳନୁ ନେଇକରି ଖାନା ପିନାନୁ ଆପଣଙ୍କ ଟିଫିନ୍ ବ୍ୟବସ୍ଥା ସୁଚାରୁ ରୂପେ ହେଇପାରିବେ, ସେଥିଲାଗି ସେ ସବୁବେଳେ ମାନେ ଫିଲ୍ଡ ବି ବ୍ୟବସ୍ଥାରେ ଦେଖୁଛନ୍ ଆଉ ଏଇନା ଖାନା ପିନା ବ୍ୟବସ୍ଥା ବି ସେ ନିଜେ ତଦାରଖ କରିକିରି କରୁଛନ୍। ଆଉ ତାଙ୍କର ତତ୍ତ୍ୱାବଧାନରେ ଆମେ ଯେତିକି ଅଛୁ ପିଲା ଆଉ ଭିଏସ୍ଏସ୍ ତାଙ୍କର ଯେନ୍ କ୍ଲବ୍ ଅଛେ ତାଙ୍କର ଆନୁକୂଲ୍ୟରେ ଏଇ ମ୍ୟାଚ୍ଟା ହେଉଛେ। ଆଉ ସେଥିଲାଗି ପ୍ଲେୟରମାନଙ୍କର କେନ୍ସି ଅସୁବିଧା ନି ହେବାର କଥା, ଆଉ ରେଫରୀ ମାନେ ଯେନ୍ମାନେ ବି ଅଛନ୍ ଏନେ କାହାରିର ଅସୁବିଧା ନି ହେବା କହିକିରି ସେ ଆମକେ ସବୁବେଳେ ତାଗିଦ କରିକିରି ତାଙ୍କର ଇଏରେ ଆମେ କାମ କରୁଛୁ।
ଆପଣଙ୍କ ପରିଚୟଟା?
ଯୋଗେଶ୍ୱର ଭୋଇ।
ଆପଣ ଏଇଠି କ'ଣ କରନ୍ତି?
ଏଠି ଯେଉଁ ଏବେ ଆମର ସାହାଣୀ କପ୍ ହେବ, ସେଥିଲାଗି ଆମର ଯେଉଁ ପ୍ଲେୟର ଗୋଟେ ଆସିବେ 8ଟା ଟିମ୍ ବାହାରୁ, ତାଙ୍କ ପାଇଁ ଆମେ ଏଠି ଖାନା ପିନାର ସୁବିଧା କରାହେଇଛି। ଆଉ ତାଙ୍କର ଯିବାର ଆସିବାର, ଏଠୁ ଫିଲ୍ଡକୁ ଯିବେ, ଫିଲ୍ଡରୁ କେମିତି ଆସିବେ, ତାଙ୍କ ପାଇଁ ସବୁ ଆମର ପିଲା ଗୁଡ଼ାକୁ ଜଣକ ଗୋଟେ ଗୋଟେ ଟିମ୍ ପାଇଁ ଜଣେ ଜଣେ ୱାର୍କର ପିଲା ଅଛନ୍ତି।
ଆଚ୍ଛା, ଆଉ ସବୁ କ'ଣ ବ୍ୟବସ୍ଥା ରହିଛି ତାଙ୍କର?
ତାର ବ୍ୟବସ୍ଥା ବୋଲେ ଖାଇବାଠୁ ନେଇକରି ଯିବାର ଆସିବାର ସବୁ ଦାୟିତ୍ୱ ଆମର ଅଛି ଆମ ଉପରେ।
ଠିକ୍ ଅଛି।
ସୁନ୍ଦରଗଡ଼ ଜିଲ୍ଲାରେ ହେବାକୁ ଥିବା ପ୍ରତିଯୋଗିତାରେ 28 ଜଣ ରେଫ୍ରି ଓ 4 ଜଣ ମ୍ୟାଚ୍ କମିଶନର, 5 ଜଣ ଚୟନକର୍ତ୍ତା ଏବଂ ଜଣେ ପର୍ଯ୍ୟବେକ୍ଷକ ଫାଓ ତରଫରୁ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି ତସଲାଡିହି ଖେଳ ପଡ଼ିଆରେ ପ୍ରତିଯୋଗିତାର ଉଦ୍ଘାଟନୀ ସମାରୋହରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ନିଖିଲ ପବନ କଲ୍ୟାଣ, ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ଭୈରବ ସିଂ ପଟେଲ ଓ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା ଏବଂ ଫେବୃଆରୀ 12 ତାରିଖ ଉଦ୍ଯାପନୀ ସମାରୋହରେ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ପ୍ରଦାନ କରିଛନ୍ତି। ଅନ୍ୟପଟେ ଆଜି ଚଳଚଞ୍ଚଳ ହୋଇପଡ଼ିଛି ତସଲାଡିହି ଖେଳ ପଡ଼ିଆ। ଖେଳାଳିମାନେ ମଧ୍ୟ ଆସି ତସଲାଡିହିରେ ପହଞ୍ଚି ଗଲେଣି। ସେଠାରେ 8ଟି ଦଳ ରହିବେ। ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି ବୋଲି ଶ୍ରୀ ପଟେଲ ସୂଚନା ଦେଇଛନ୍ତି।
ମୋ ନାଁ ହେଲା ରବୀନ୍ଦ୍ର କୁମାର ରାଉତ, ଡିଏ ବୌଦ୍ଧର ମୁଇଁ ଜେନେରାଲ ସେକ୍ରେଟାରୀ।
ସାର୍, ଦୀର୍ଘ 40 ବର୍ଷ ପରେ ସୁନ୍ଦରଗଡ଼ରେ ସାହାଣୀ କପ୍ ହେବାକୁ ଯାଉଛି ଏବଂ ଚାରୋଟି ଜାଗାରେ ହେଉଛି ଏବଂ ଏଠି ବର୍ତ୍ତମାନ ଆପଣ ପହଞ୍ଚନ୍ତି ତସଲାଡିହି ପଞ୍ଚାୟତରେ ଏହି ଖେଳ ପଡ଼ିଆରେ। ବର୍ତ୍ତମାନ ଆପଣ ପହଞ୍ଚନ୍ତି, ଏଠାକାର ଯେଉଁ ବନ୍ଦୋବସ୍ତ କରିଛନ୍ତି ସେ ବନ୍ଦୋବସ୍ତ ବିଷୟରେ ଆପଣ କ'ଣ କହିବେ?
ଏକଦମ ସୁବ୍ୟବସ୍ଥା ହେଇଛେ। ଆମେ ଗାଡ଼ିରେ ବୌଦ୍ଧରୁ ଚଲିଲା ବେଲୁ ଆମର୍ ସାଙ୍ଗରେ ଯୋଗାଯୋଗ ରଖିଛନ୍ ଏଇ ତସଲାଡିର ଯେନ୍ ଦାୟିତ୍ୱରେ ଅଛନ୍ ଏବେ, ଯେନ୍ ତା ଆଗରୁ ବାଇଟ୍ ନେଲେ ସେ ଆଜ୍ଞା। ତାରପରେ ଇନେ ଆମକୁ ସୁନ୍ଦରଗଡ଼ରୁ ଆଣିକିରି ଇନେ ଛାଡ଼ିଲା ପରେ ବି ଆମର୍ ସାଙ୍ଗରେ ଭୋଇ ବାବୁ ଅଛନ୍, ପୁରା ଯାବତୀୟ ଜିନିଷ ଆମର ସୁବିଧା ଲାଗି ସବୁ ପ୍ରକାର ସୁବିଧା ଏଇନେ ରହିବେ, ଏଠି ଖାଇବେ, ଏଠି ଗାଧେଇବେ, ସବୁ ପ୍ରକାର ବ୍ୟବସ୍ଥା କରିକି ଭୋଇ ବାବୁ ଆମକୁ ଦେଖେଇଛନ୍। କୌଣସି ଅସୁବିଧା ନାହିଁ। ମୁଁ ଯାହା ଫିଲ୍ କରୁଛେ, ନିଜର ଘରେ ରହିଲା ଲେଖା ଆମକୁ ଲାଗୁଛି।
ଆଗରୁ ତ ବହୁତ ଜାଗାରେ ଆପଣମାନେ ଖେଳିବା ପାଇଁ ଯାଇଥିଲେ।
ଆଜ୍ଞା।
ସେଠିକାର ବ୍ୟବସ୍ଥା ଏବଂ ଏଠିକାର ବ୍ୟବସ୍ଥା ଭିତରେ ଆପଣ ପାର୍ଥକ୍ୟ କ'ଣ ଦେଖିପାରୁଛନ୍ତି?
ଏଠିକାର ବ୍ୟବସ୍ଥାରେ ମୁଁ ଯାହା ଦେଖିଲି ଏଇ ଅଧଘଣ୍ଟା ପୂର୍ବରୁ, ଆତ୍ମୀୟତା ବେଶୀ ଥିଲା ଲେଖା ଲାଗୁଛି ଆମ ସହିତ, ପ୍ଲେୟାରଙ୍କ ସହିତ, ଲୋକଙ୍କ ସହିତ, ଯେନ୍ମାନେ ଅର୍ଗାନାଇଜର ଆଜ୍ଞା ଅଛନ୍ତି ତାଙ୍କର ଆତ୍ମୀୟତା ବେଶୀ ଅଛି। କାହିଁକି ବୋଇଲେ ଏବେ ବି ଯିଏ ଆମର ନେତା ଅଛନ୍ ଅଜୟ ପଟେଲ ଆଜ୍ଞା ଆସିଥିଲେ, କେମିତି କ'ଣ ଅସୁବିଧା ସୁବିଧା କଥା ବୁଝୁଥିଲେ। ବେଶ ବହୁତ ଭଲ।
ଆସନ୍ତାକାଲି ଠାରୁ ଆପଣଙ୍କର ଖେଳ ଆରମ୍ଭ ହେବ।
ଆଜ୍ଞା।
ଆପଣ କେମିତି, ଆପଣଙ୍କ ପ୍ଲେୟାରମାନେ କେମିତି ପ୍ରସ୍ତୁତି ଚଲେଇଛନ୍ତି?
ଆମେ ପୁରା ପ୍ରସ୍ତୁତ ହେଇକି ଆସିଛୁ ଖେଳିବା ଲାଗି। ଜିତିବା ହାରିବା ବଡ଼ କଥା ନୁହେଁ, ଭଲ ଖେଳ ଖେଳିବୁ, ଖେଳକୁ ଦେଖେଇବୁ, ଏଇଟା ହେଲା ଆମ ମୋଟୋ।
Thank you.
ପ୍ରଥମତଃ ଆମେ କୃତଜ୍ଞତା ଜଣାଉଛୁ ଫୁଟବଲ ଆସୋସିଏସନ୍ ଓଡ଼ିଶା ଏବଂ ଆଥଲେଟିକ୍ ଆସୋସିଏସନ୍ ସୁନ୍ଦରଗଡ଼କୁ ଯେ ଆମକୁ ସେମାନେ ସୁଯୋଗ ଦେଇଛନ୍ତି ଗୋଟିଏ ପୁଲ୍, ଅର୍ଥାତ୍ 8ଟା ମ୍ୟାଚ୍ ଖେଳିବା ପାଇଁ। ଆଉ 8ଟା ଜିଲ୍ଲାର ଆମର ରହିବା, ସମସ୍ତ ପ୍ଲେୟରମାନଙ୍କର ରହିବା ଏବଂ ତାଙ୍କୁ କେମିତି ସୁବିଧାରେ ଖେଳିବେ, ଯିବା ଆସିବା କେମିତି ରହିବ, ବିଶେଷ କରି ଗ୍ରାମାଞ୍ଚଳର ଫୁଟବଲକୁ କେମିତି ପିଲାମାନେ ଉତ୍ସାହର ସହିତ ଖେଳିବେ ଏବଂ ଆଗାମୀ ଦିନରେ ପିଲାମାନେ ଏଇଠୁ ଶିଖିବେ କି ଫୁଟବଲଟା କିପରି ଭାବରେ ଆଗାମୀ ଦିନରେ ଖେଳଟା ତାର ଗୁଣାତ୍ମକତା ରହିବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଶିଖିବେ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଖେଳର ମାନକୁ ବଢ଼ାଇବେ, ଇଏ ଆମର ପ୍ରୟାସ। ଆମେ କହିବ ମ୍ୟାଚ୍ ଲୋକେ ଆନନ୍ଦ ଉଲ୍ଲାସରେ ଦେଖିବେ, ଫୁଟବଲ ଖେଳାଳିମାନେ ବି ଭରପୁର ଫିଲ୍ଡର ବି ମଜା ନେବେ। ଆମର ଆଶା ଅଛି 20,000 ଉର୍ଦ୍ଧ୍ୱ ଦର୍ଶକ ବି ଆସିବେ। ଆଉ 12 ତାରିଖ ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ଖେଳର ମଜା ନେବେ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ସହ ସରସିଂଙ୍କ ରିପୋର୍ଟ, ଚେତନା ମିଡିଆ।